ବିଶ୍ୱ ଆଦିବାସୀ ଦିବସ ପାଳିତ। ଆଜି ବିଶ୍ୱ ପ୍ରସିଦ୍ଧ ଆଦିବାସୀ ଦିବସ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ବିଶ୍ୱ ଆଦିବାସୀ ଦିବସ ରାୟଗଡ଼ା ଜିଲ୍ଲାର 11 ଗୋଟି ସମସ୍ତ ବ୍ଲକରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ସାରା ବିଶ୍ୱରେ ଆଦିବାସୀ ଦିବସ ପାଳନ କରୁଥିବା ବେଳେ ରାୟଗଡ଼ା ଜିଲ୍ଲାର ରାୟଗଡ଼ା, ବିଷମକଟକ, ମୁନିଗୁଡ଼ା, ଚନ୍ଦ୍ରପୁର ବ୍ଲକଠାରେ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି।
ମୋର ନାଁ ହେଉଛି ବସନ୍ତ କୁମାର ପେଦେଣ୍ଟି, ଆଦିବାସୀ ମହାସଂଘ ଓଡ଼ିଶାର ରାୟଗଡ଼ା ଶାଖାର ସଭାପତି ଅଛି। ଦେଖନ୍ତୁ, ଆଜି ଆମର ବିଶ୍ୱ ଆଦିବାସୀ ଦିବସ। ପ୍ରତିବର୍ଷ ଆମେ 9 ଅଗଷ୍ଟକୁ ବିଶ୍ୱ ଆଦିବାସୀ ରୂପେ ଆମେ ପାଳନ କରୁଛୁ। ଏହା କେବଳ ଓଡ଼ିଶାର ନୁହେଁ କି ଭାରତର ନୁହେଁ, ଏହା ସାରା ବିଶ୍ୱରେ ହେଉଛି। ତେଣୁ ମୁଁ ଆଜି ଏହି ଦିନଟିରେ ସମସ୍ତ ଭାରତବର୍ଷ ସହିତ ବିଶ୍ୱର ଯେତିକି ଆଦିବାସୀ ଓ ଅନ୍ୟାନ୍ୟ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ସହିତ ଅଭିନନ୍ଦନ ଜଣାଉଛି। ଯେହେତୁ ଏହି ଦିବସଟା ପ୍ରତିବର୍ଷ ଅଗଷ୍ଟ 9ରେ ପାଳନ ହେଉଛି, ସମସ୍ତଙ୍କୁ ଏହି ଦିବସଟିରେ ଶୁଭକାମନା ସହିତ ଅଭିନନ୍ଦନ ଜଣାଉଛି। ଆଜିର ଦିନରେ ଆମର ୟୁଏନ୍ଓ 1994 ମସିହାରେ ଆମକୁ ମାନେ ବିଶ୍ୱ ଆଦିବାସୀ ରୂପେ ପାଳନ କରିବା ଗୋଟେ ସୁଯୋଗ ଦେଇଥିଲେ। ତେଣୁ ଏଇ ଦିନଟିକୁ ଆମେ ସାରା ବିଶ୍ୱର ଲୋକ ସମସ୍ତେ ଆଦିବାସୀ ମାନେ ସୁରକ୍ଷାରେ ସୁଚାରୁ ରୂପେ ପାଳନ କରୁଛୁ। ଏହା ହିଁ ଆମର ଆଦିବାସୀ ଦିବସ ଆଜିର ଦିନଟି।
ଏହି ବିଶ୍ୱ ପ୍ରସିଦ୍ଧ ଆଦିବାସୀ ଦିବସରେ ଆଦିବାସୀମାନେ ପ୍ରଥମେ ନିଜର ଜଳ, ଜଙ୍ଗଲ, ମାଟି, ପବନର ଅଧିକାରୀ, ଆମେ ଆମ ମାଟି, ଆମ ମାକୁ ଛାଡ଼ିବୁ ନାହିଁ ବୋଲି ସ୍ଲୋଗାନ ଦେଇ ସହର ପରିକ୍ରମା ପଦଯାତ୍ରା କରି ନିଜ ପାରମ୍ପରିକ ବାଜା ବଜାଇବା, ନୃତ୍ୟ ପରିବେଷଣ ଦେଖାଇଥିବା ଦେଖିବାକୁ ମିଳିଛି। ବର୍ଷକୁ ଥରେ ଆସିଥାଏ ଏହି ବିଶ୍ୱ ଆଦିବାସୀ ଦିବସ। ଏହି ବିଶ୍ୱ ଆଦିବାସୀ ଦିବସରେ ଆଦିବାସୀମାନେ ତାଙ୍କର ପାରମ୍ପରିକ ନୃତ୍ୟକୁ ସବୁଦିନ ପାଇଁ କେମିତି ବଜାଇ ରଖିବେ, ସେ ନେଇ ବିଭିନ୍ନ ଢଙ୍ଗରେ ନୃତ୍ୟ ପରିବେଷଣ କରି ସଚେତନ କରିବା ସହ ଏହି ବିଶ୍ୱ ଆଦିବାସୀ ଦିବସ ପାଳନ କରୁଥିବା ଦେଖିବାକୁ ମିଳୁଛି।
ଦେଖନ୍ତୁ, ଏଇଟା ହେଉଛି ଆମେ କହୁନୁ, ଆମେ ଜିଲ୍ଲାବାସୀ କହୁନୁ, ଆମେ ଭାରତବାସୀ କହୁନୁ, ଏଇଟା ସାରା ପୃଥିବୀରେ ୟୁଏନ୍ ଆମକୁ ଅଗଷ୍ଟ 9କୁ ଆମକୁ ଆମ ଦିବସ ରୂପରେ ଘୋଷଣା କରୁଛି। ୟୁଏନ୍ ମାନେ ୟୁନାଇଟେଡ୍ ନେସନ୍ସ ଅଫ୍ ଅର୍ଗାନାଇଜେସନ୍, ଯାହାକି ଅଗଷ୍ଟ 9 ହେଉଛି ଆଦିବାସୀମାନଙ୍କର। ଆଦିବାସୀ ମାନେ ମୂଳବାସୀ, ବନବାସୀ ନୁହେଁ। ଆଦିବାସୀ ହେଉଛନ୍ତି ଏଠିର ମୂଳବାସୀ। ସେଥିପାଇଁ ଆଜି ୟୁଏନ୍ ଆମକୁ ଗୋଟେ ଏ ଦିବସଟାକୁ ବିଶ୍ୱ ଆଦିବାସୀ ଦିବସ ପାଳିବା ପାଇଁ ଆମକୁ ଗୋଟେ ସୁଯୋଗ ଦେଇଛି। ଆମେ ସାରା ପୃଥିବୀରେ ଯେତିକି ଆଦିବାସୀ ମାନେ ଆମେ ଆଜି ଧୁମଧାମରେ ପାଳନ କରୁଛୁ।
ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।